ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଏହି ମହାମନ୍ତ୍ର ଧ୍ୱନିରେ ଏ ରାଜବାଟୀ ପରିସର ଉତ୍ସବ ମୁଖରିତ ହେଉଛି। ପବିତ୍ର ଝୁଲଣ ଯାତ୍ରା ଚାଲିଅଛି। ଦୀର୍ଘ 7 ଦିନ ଧରି ଏହି ପବିତ୍ର ଝୁଲଣ ଯାତ୍ରା ଚାଲିବ। ଆଜି ହେଉଛି ଏହି ଝୁଲଣ ଯାତ୍ରାର ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ ମହାପ୍ରଭୁ ବହୁତ ଖୁବ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ମସ୍ତକ ଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ସବୁଠେଇ ପ୍ରଭୁଙ୍କର ଅଳଙ୍କାରମାନ ପରିଚିତ ହୋଇ ସୁସଜ୍ଜିତ ହୋଇଛନ୍ତି। ମହାପ୍ରଭୁ ବହୁତ ସୁନ୍ଦର ଦିଶୁଛନ୍ତି। ଆପଣମାନେ ସବୁ ଆସନ୍ତୁ। ଆପଣମାନେ ଶୁଣିପାରୁଥିବେ ଏ ଧ୍ୱନି, ଭଜନ ଚାଲିଛି, କୀର୍ତ୍ତନ ଚାଲିଛି। ମହାପ୍ରଭୁ ଦୋଳିରେ ବସି ଝୁଲୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ରାଧାକୃଷ୍ଣ ଦୋଳିରେ ଝୁଲୁଛନ୍ତି। ଭକ୍ତମାନେ ଆସି ଦୋଳିରେ ମହାପ୍ରଭୁଙ୍କୁ ଝୁଲାଇ ଝୁଲାଇ ନିଜକୁ କୃତାର୍ଥ କରୁଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଟିକିଏ ଦୋଳିରେ ଝୁଲେଇ ଦିଅନ୍ତୁ ଏବଂ ବିଭୁ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସୁରେଶ କୁମାର ସାହୁ। ଆମ ଘର ସାକ୍ଷୀପଣିରେ। ସାକ୍ଷୀପଣିରେ ତ ଝୁଲଣ ଯାତ୍ରା ବହୁତ ଆଡ଼ମ୍ବରରେ ପାଳନ ହୁଏ। ମୁଁ ଏଠିକି ଆସିଥିଲି ବୁଲିବା ପାଇଁ ଆଉ ଏଠିର ଯେଉଁ ପ୍ରଭୁଙ୍କର ଲୀଳା ଦେଖି ମୋତେ ବହୁତ ଖୁସି ଲାଗିଲା। ଏଠି ସାଜସଜା ବି ବହୁତ ବଢ଼ିଆ ହେଇଛି ଆଉ ପ୍ରଭୁଙ୍କର ଲୀଳା ବି ପ୍ରତିବର୍ଷ ପାଳନ ହେଉଛି। ଓଡ଼ିଆ ଜାତିରେ ଅଛି ଆମର 12 ମାସରେ 13 ପର୍ବ, ତା ଭିତରୁ ଏ ଝୁଲଣ ଯାତ୍ରା ଅନ୍ୟତମ। ଆଉ ପ୍ରଭୁ ଜଗନ୍ନାଥ ମନ୍ଦିର ଦେଖି ଅତି ସୁନ୍ଦର ଲାଗିଲା। ଏଠାର ଭାବବିବେକ ପରିବେଶ ଅତ୍ୟନ୍ତ ବଢ଼ିଆ ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଏହି ଦିବ୍ୟ ଅନୁଭବକୁ, ଅନୁଭୂତିକୁ ଅନୁଭବକୁ ନିଅନ୍ତୁ ଆଉ ଏଠି ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କର ଉତ୍ତରୋତ୍ତର ମଙ୍ଗଳ ହେବ। ଜୟ ଜଗନ୍ନାଥ।
ମହାମାୟୀ ଭଗବତୀ ବିଦ୍ମହେ କମଳଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟଦେବୀ ନମସ୍ତୁତେ, ବାକ୍ୟଦେବୀ ନମସ୍ତୁତେ। ଓಂ ବାସୁଦେବଂ ସୁତଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ସମସ୍ତଙ୍କୁ ସପ୍ରମେ ଜୟ ଶ୍ରୀରାମ। ଆଜି ଏ ରାଜବାଟୀସ୍ଥିତ ଝୁଲଣ ମଣ୍ଡପରେ ପ୍ରଭୁ ମଦନମୋହନ, ମା ଶ୍ରୀଦେବୀ, ମା ଭୂଦେବୀଙ୍କ ସହିତ ଝୁଲଣ ଯାତ୍ରା ଦ୍ୱିତୀୟ ଦିବସରେ ପହଞ୍ଚିଛି। ଏଥିପାଇଁ ଏ ଅନୁଷ୍ଠାନ ଭକ୍ତମଣ୍ଡଳୀ ବା ସେବକ ମଣ୍ଡଳୀ ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କ ସହଯୋଗରେ କେତେ ସୁନ୍ଦର ସାଜସଜ୍ଜା ସହିତ ନାମ ସଂକୀର୍ତ୍ତନ ଅହର୍ନିଶି ଚାଲି ରହିଛି। ଏଣୁ ହେ ଭକ୍ତମଣ୍ଡଳୀ, ହେ ଶ୍ରଦ୍ଧାଳୁ ଭକ୍ତମୟ, ହେ ଜଗତର ସମସ୍ତ ଭକ୍ତମାନଙ୍କୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଏ କଳିଯୁଗର ପରିତ୍ରାଣ ନିମନ୍ତେ ଏ ନାମରେ କିଛି ସମୟ ତାଙ୍କ ପାଇଁ ସମର୍ପଣ ସମୟ ଦିଅନ୍ତୁ ଏବଂ କର୍ଣ୍ଣରେ ପ୍ରଭୁଙ୍କର ଏହି ଲୀଳାଖେଳା ଦର୍ଶନ କରନ୍ତୁ ଏବଂ ଜୀବନ ସାର୍ଥକ କରନ୍ତୁ। ଏତିକି କହି ମୁଁ ସମସ୍ତଙ୍କ ପାଖରେ ସବିନୟ ଜୟ ଶ୍ରୀରାମ କହୁଛି। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍, ମା କଶ୍ଚିତ୍ ଦୁଃଖ ଭବେତ୍। ସରିବା ପୂର୍ବରୁ ପଦେ କହୁଛି, କଳିରେ ନାମ ହିଁ ସାର, ନାମ ହିଁ ସାର, ଆଉ ସବୁ ଅସାର, ଅସାର, ଅସାର। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ମୁଁ ସରୋଜ କୁମାର ଶର୍ମା, ଏ ଜଗନ୍ନାଥ ଭକ୍ତମଣ୍ଡଳୀର ଏକ କ୍ଷୁଦ୍ର ସଦସ୍ୟ। ଆମର ପ୍ରତିଦିନ ପରି ଆଜି ଚାଲିଛି ଆମର ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ। ତଥାପି ଝୁଲଣ କାର୍ଯ୍ୟକ୍ରମ ଚାଲିଛି। ଏ ଝୁଲଣ କାର୍ଯ୍ୟକ୍ରମଟି ଏତେ ସୁନ୍ଦର ଓ ସରସ ହେଉଛି, ଯାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଭାଷା ନାହିଁ କିପରି ଭାବେ ମୁଁ ପ୍ରକାଶ କରିବି ଠାକୁରଙ୍କର ଗୁଣ। ଠାକୁରଙ୍କର ଅପାର କରୁଣାରୁ ଏ ବର୍ଷ ଅତି ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଭକ୍ତମଣ୍ଡଳୀର ସାହାଯ୍ୟ ସହଯୋଗ ଭାବେ ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ସୁନ୍ଦର ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଅଛି। ଏଣୁ ଆପଣମାନଙ୍କୁ ମୋର ସବିନୟ ଅନୁରୋଧ, ଆପଣମାନେ ଆସନ୍ତୁ, ଏଇ ଜଗନ୍ନାଥଙ୍କର, ଏଇ ପ୍ରଭୁ ଶ୍ରୀକୃଷ୍ଣଙ୍କର କରୁଣା ଲାଭ କରନ୍ତୁ ଏବଂ କୃପା ଲାଭ କରି ଆପଣଙ୍କର ଜୀବନକୁ ଧନ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ବଡ଼ ସୌଭାଗ୍ୟର ଦିନ, ଯେଉଁଦିନ ଆଜି ବଡ଼ମ୍ବା ରାଜବାଟୀରେ ମହା ଆଡ଼ମ୍ବରରେ ପ୍ରଭୁ ଝୁଲଣ ଦୋଳିରେ ବସିକି ଝୁଲୁଛନ୍ତି ଆଉ ଅଶେଷ ଭକ୍ତମାନେ ଆସିକି ରୁଣ୍ଡ ହୋଇଛନ୍ତି, ବହୁ ଭଜନରେ ଏକଦମ ଉନ୍ମାଦ କରୁଛନ୍ତି। ଆଜି କି ସୌଭାଗ୍ୟର ଦିନ, ଆଜି ବହୁ ଆନନ୍ଦ ଲାଗୁଛି। ଏଭଳିଆ ଲୀଳା, ଅପୂର୍ବ ଲୀଳା ଲଗେଇଛନ୍ତି ସେଇ ଜଗା କାଳିଆ, ସେଇ କାହ୍ନୁ, ସେ ମଦନ ମୋହନ, ସେ ବଂଶୀଧାରୀ, ତାଙ୍କର ଅଶେଷ ଖେଳ। ଏଇ ଖେଳ ଯିଏ ଦେଖେ ତା ଜୀବନ ଯାତ୍ରା ମୂଲ୍ୟ ହୁଏ, ସେ ବୈକୁଣ୍ଠକୁ ନିଶ୍ଚୟ ପ୍ରାପ୍ତ ହୁଏ। ସେଇ ତେଣୁକରି ଝୁଲଣ ଯାତ୍ରା ହୁଏ। ଆପଣମାନେ ଆସନ୍ତୁ, ଏଠି ପ୍ରଭୁର କୃପା ନିଅନ୍ତୁ, ବହୁତ ବହୁତ ଆପଣମାନଙ୍କର ଶୁଭଦାୟକ ହେବ, ପ୍ରତ୍ୟେକ କାମନା ପୂର୍ଣ୍ଣ ହେବ, ଯଶସ୍ୱୀ ହେବେ। ଆଉ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ନେଇଥିବେ। ସହଜେ କଳିଯୁଗ ଶେଷ। ଏଇ କଳିଯୁଗରେ ଯିଏ ତାଙ୍କର ବିଦ୍ୟମାନ ଭକ୍ତ ହୋଇଥାଏ, ସିଏ ଆପେ ଦୌଡ଼ିକି ଆସିକି ତାଙ୍କ ପାଖରେ ବସି ତାଙ୍କ ନାମ କୀର୍ତ୍ତନକୁ ସବା ନିଶିଦିନ ଆନନ୍ଦରେ ପାଳନ କରେ। ଜୟ ଜଗନ୍ନାଥ।
ॐ शान्ताकारं भुजगशयनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ନମଃ। ଆଜି ଏକ ପବିତ୍ର ଦିବସ। ଏ ଦିବସ ମୋତେ ବହୁତ ଭଲ ଲାଗୁଛି। ବଡ଼ମ୍ବା ରାଜବାଟୀ ଭିତରେ ଆଜି ଏତେ ସୁନ୍ଦର ସାଜସଜା ହେଇଛି, ଦେଖି ମନ ଆନନ୍ଦିତ। ସବୁ ଯେଉଁ ବାହାର ଲୋକ ଆସୁଛନ୍ତି, ଜନସମାଗମ ବହୁତ ହେଇଛି। ତା ଛଡ଼ା ଲାଇଟ୍ରେ ଆମ ରାଜବାଟୀ ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। ଏ ପରିବେଶ ଆଗରୁ ମୁଁ କେବେ ଦେଖିନଥିଲି। ଏ ପରିବେଶ ଏବେ ଦ୍ୱିତୀୟ ଦିନର ଝୁଲଣରେ ପରିବେଶ ଏତେ ସୁନ୍ଦର ଲାଗୁଛି। ତା ଛଡ଼ା ସଂକୀର୍ତ୍ତନ ଦଳ, ତା ଛଡ଼ା ଆମର ଯେଉଁ ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ସୁନ୍ଦର ସୁନ୍ଦର ଭଜନ ବୋଲୁଛନ୍ତି। ମୋତେ ଏତେ ସୁନ୍ଦର ଲାଗୁଛି ପରିବେଶ। ତା ଛଡ଼ା ଜଗନ୍ନାଥଙ୍କର ଆଜି ସୁନ୍ଦର ବେଶ। ଏଇ ବେଶ ଆମେ ତ ଆଗରୁ ଏ ବେଶ କେବେ ଦେଖିନଥିଲି। ମୁଁ ଆଜି ଦେଖିକି ମୁଁ ବହୁତ, ମୋ ମନ ଯାହା ହେଉଛି ମୁଁ କାହାକୁ ବି କହିପାରିବିନି, ଏତେ ସୁନ୍ଦର ପରିବେଶ। ତା ଛଡ଼ା ସବୁ ପ୍ରକାର ପରିବେଶ ନେଇକି ଆଜିର ଦିନଟି ବହୁତ ସୁନ୍ଦର, ସମସ୍ତେ ଖୁସି। ତା ଛଡ଼ା ଏ ଜନଶୂନ୍ୟ ପରିବେଶକୁ ଆଜି ପୁରା ଲୋକ ପରିବେଶକୁ କୋଳାହଳମୟ କରିଛନ୍ତି। ଆମର ଏଇ ବଡ଼ମ୍ବାବାସୀ ଏ ପରିବେଶକୁ ସୁନ୍ଦର ସୁଲଳିତ, ତା ଛଡ଼ା ଜଗନ୍ନାଥମୟ ପରିବେଶ କରିଛନ୍ତି। ଏତିକି ମୋର ଆଜି ଦିନର ବକ୍ତବ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ହେଉଛି ଝୁଲଣର ଦ୍ୱିତୀୟ ଦିନ। ଏହି ଝୁଲଣର ଦ୍ୱିତୀୟ ଦିନରେ ମହାପ୍ରଭୁ କୁଞ୍ଜରେ ବିରାଜମାନ କରିଛନ୍ତି, ଝୁଲଣ ଯାତ୍ରାରେ ଝୁଲୁଛନ୍ତି। ମହାଆନନ୍ଦର ଉତ୍ସବ। ଏହି ଉତ୍ସବରେ ଭକ୍ତମାନଙ୍କର ବିରାଟ ସମାଗମ ଏବଂ ଝୁଲଣ ଯାତ୍ରାର ସେ ଭଜନ କୀର୍ତ୍ତନ ଆରମ୍ଭ ହୋଇଯାଇଛି ଏବଂ ମହାପ୍ରଭୁଙ୍କର ଏଠି ପ୍ରସାଦ ହେଉଛି ଏବଂ ବହୁତ ସାଜସଜ୍ଜାରେ ମହାପ୍ରଭୁ ମହାଆନନ୍ଦରେ ଝୁଲୁଛନ୍ତି। ଏଇ ଝୁଲଣ ଯାତ ଆଉ 5 ଦିନ ହେବ। ଆପଣମାନେ ସମସ୍ତେ ଆସନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ ଏବଂ ଏଠି ଆସିକି ଦର୍ଶନ କରି ଆପଣ ଧନ୍ୟ ହୁଅନ୍ତୁ।
ଘାସ ଦେଇଛି ନା?